ଯାତ୍ରା ଯେଉଁ ଭଳିଆ ପରିସ୍ଥିତି ଦେଇ ଗତି କରୁଛି, ଆଜି ଫନି ହେଲା, ଅଧାରୁ ଯାତ୍ରା ବନ୍ଦ ହେଇଯାଉଛି। ତ ଆଜି କରୋନା ହେଲା, ଅଧାରୁ ଯାତ୍ରା ବନ୍ଦ। ମେଟ୍ରିକ ପରୀକ୍ଷା ହେଲା, ମଝିରେ ମଧ୍ୟ ସରକାର ଯାତ୍ରା ବନ୍ଦ କରିଦେଲେ। ତ ଜଣେ ନୂଆ କଳାକାର ଆସି ଯାତ୍ରାକୁ ଜୀବିକା କରି ବଞ୍ଚିପାରିବ ତ?
ବର୍ତ୍ତମାନ ଯେଉଁ ପରିସ୍ଥିତିଟା ଦେଖାହେଇଛି, ଏଇଟା ସବୁଦିନ ଯେ ରହିବ ନୁହେଁ। ଏମିତି ଅନେକ ମହାମାରୀ ଆସୁଛି ଏବଂ ଯାଉଛି। ଅବଶ୍ୟ ଏଇଟା କଣ୍ଟିନ୍ୟୁ 2 ବର୍ଷ ହେଲା କରିଗଲାଣି। ଆ ପରେ ସରକାର ତ ହିଁ ଏବେ ଯେଉଁ ଗାଇଡ଼ଲାଇନ୍ ବାହାର କରିଛନ୍ତି ଯେ ଆମେ ଅଧା ଲୋକଙ୍କର ଯାତ୍ରା କରିବ, ମାନେ 50% ଲୋକରେ ଆମେ ଯାତ୍ରା କରିପାରିବା। ଅବଶ୍ୟ ତା ଭିତରେ ରଖିଲେ କ'ଣ ନା ନାଇଟ୍ କର୍ଫ୍ୟୁଟା। କିନ୍ତୁ ଆମମାନଙ୍କର ଆଶା ଅଛି ଯେ ଅଗଷ୍ଟ ଶେଷ ବେଳକୁ ନିଶ୍ଚୟ ସରକାର ଖୋଲିଦେବେ, ଯାତ୍ରା ହେବ। ଯେଉଁମାନେ ଆସୁଛନ୍ତି, ସେମାନେ ଭବିଷ୍ୟତ ଆଶା ରଖି ଆସୁଛନ୍ତି, ବର୍ତ୍ତମାନକୁ ଆଶା ରଖିନାହାନ୍ତି। ସେମାନେ ବର୍ତ୍ତମାନ କ'ଣ ହେବି ନୁହେଁ, ଭବିଷ୍ୟତ। ଯଦି ଯାତ୍ରା ଚାଲେ, ସେମାନଙ୍କର ଭବିଷ୍ୟତ ଅଛି। ଆଉ ଯାତ୍ରା ନିଶ୍ଚିତ ଚାଲିବ, ବନ୍ଦ ହେବନି।
ସରକାର ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ଅଗଷ୍ଟ ମାସ ଗାଇଡ଼ଲାଇନ୍ ଅନୁସାରେ 50% ଦର୍ଶକକୁ ନେଇ ଆପଣ ଯାତ୍ରା ପରିବେଷଣ କରିପାରିବେ। କିନ୍ତୁ କଥା ହେଲା, ଯାତ୍ରା କିନ୍ତୁ ଆମେ ରାତିରେ ପରିବେଷଣ କରୁଛନ୍ତି। ତ ରାତିରେ ତ ଯାତ୍ରା କରିବା, ଦିନ ବେଳେ ତ ଯାତ୍ରା କରିବା ଅସମ୍ଭବ। କିନ୍ତୁ ସେମାନେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ଯେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଆମେ ଯାତ୍ରା କେମିତି ପରିବେଷଣ କରିବା, ସେ ବିଷୟରେ କିଛି କୁହନ୍ତୁ।
ଯଦି ଆମର ମୁଖଶାଳା ଖୋଲିଗଲାଣି, ଆମେ ଭାବୁଛୁ ଆମକୁ ଆଉ ବେଶୀ ସମୟ ଲାଗିବନି। ନିଶ୍ଚିତ ସରକାର ଆମ କଥା ଶୁଣିବେ। ଆମେ ଠିକ୍ ସଜବାଜ ହେଇକି ଯୁଦ୍ଧ କ୍ଷେତ୍ରକୁ ଗଲାବେଳକୁ ଆମ ରାସ୍ତା ନିଶ୍ଚିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ରାସ୍ତା ନିଶ୍ଚିତ ପରିଷ୍କାର କରିବେ। ସେଥିପାଇଁ ଆମେ ବହୁତ ଜାଣିଛୁ ଯେ ଆମ ପଥ ପୁରା ପରିଷ୍କାର କରିବେ, କଳାକାରକୁ କେବେ ହତାଶ କରିବେ ନାହିଁ।
ଅଗଷ୍ଟ ମାସର ଗାଇଡ଼ଲାଇନ୍ ଯେ ଗାଇଡ଼ଲାଇନ୍ ଅନୁସାରେ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦେଇଛନ୍ତି, 50% ଦର୍ଶକର ଯାତ୍ରା ପରିବେଷଣ କରାଯିବ। କିନ୍ତୁ କଥା ହେଉଛି କ'ଣ, ନାଇଟ୍ କର୍ଫ୍ୟୁ ଜାରି ହେଇଛି ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ତାହେଲେ ଆମେ ତ ଯାତ୍ରା ପରିବେଷଣ କିନ୍ତୁ ଆମ ରାତିରେ ଆମେ ପରିବେଷଣ କରୁ, ତାହେଲେ ଯାତ୍ରା ଆମେ ପରିବେଷଣ କରିବା କେମିତି?
ରାତ୍ରି ଯେଉଁ ସଟ୍ଡାଉନ୍ ଆମର ହେଇଗଲା ଯେ ନାଇଟ୍ କର୍ଫ୍ୟୁ, ସରକାର ଗୋଟେ ଅନୁମତି ଦେଇଛନ୍ତି ଯେ ଆଗକୁ ଦେବେ ବୋଲି ମୋତେ କାହିଁ ଲାଗୁଛି ଯେ ଯେଉଁ 50% ତ ନାଇଟ୍ କର୍ଫ୍ୟୁ, ଆଉ 50% ଆମେ ଯାତ୍ରା କେମିତି କରୁଛୁ? ତେଣୁ ସରକାର ମୋର ଅନୁରୋଧ, ଶୀଘ୍ର ନାଇଟ୍ କର୍ଫ୍ୟୁଟା ଉଠାଇବା ପାଇଁ ବିଶେଷ ଅନୁରୋଧ। ଆଉ ବିଶେଷ ସରକାରଙ୍କୁ ମୋର ବିଶେଷ ଅନୁରୋଧ ଯେ ମୋ ଯେଉଁ ଛୋଟ କଳାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପ୍ୟାକେଜଟା କିନ୍ତୁ ଦୟାକରି ଘୋଷଣା କରନ୍ତୁ।
ସରକାର ତ ଆମକୁ ମାରିଦେଇ ସାରିଲେଣି, ଆଉ କ'ଣ? ପରମିସନ୍ ଦେଲେ, 50% ଦେଲେ, ଲୋକ ନେଇ ଯାତ୍ରା କରିବ, ଖୁସି ଲାଗିଲା। କିନ୍ତୁ ଏମିତି କଲେ ଯେମିତି ଗୁହାଳରୁ ଗୋରୁଟା ଫିଟେଇ ଦେଲେ ଯାଇ ପଦାରେ ଚରେ, ତା ମୁହଁଟା ଖୋଲା ଥିଲେ ସିନା ଚରିବ। ସରକାର ଆମକୁ ଖୋଲିଦେଲେ, କିନ୍ତୁ ମୁହଁରେ ଗୋଟେ ତୁଣ୍ଡି ଦେଇଦେଲେ ଯେ ତମେ ବାହାରକୁ ଯାଅ, କିନ୍ତୁ କିଛି ଖାଅ ନା ପିଅ ନା। ଆଉ ସେଟା ରାତି 8ଟାରୁ ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ କରିଦେଲେ। ଆମେ ତ ରାତିରେ ଯାତ୍ରା କରିବା କଥା, ରାତିରେ ତ ଯାତ୍ରା ବନ୍ଦ, ତେଣୁ ଆମେ କେଉଁଠି ଯାତ୍ରା କରିବୁ? ତେଣୁ ସରକାରଙ୍କୁ ହାତ ଯୋଡ଼ି କହୁଛୁ, ଆମକୁ ମଞ୍ଚ ଖୋଲି ଦିଅନ୍ତୁ, ଆମକୁ ଅନୁମତି ଦିଅନ୍ତୁ, ଆମେ ରାତିରେ ଯାତ୍ରା କରିବୁ, ଗାଇଡ଼ଲାଇନ୍ ଭିତରେ ଆମେ ଯାତ୍ରା କରିବୁ।
ତ ସାର୍, କରୋନା ସମୟରେ ଅନେକ କଳାକାର ଆମେ ଦେଖିବାକୁ ପାଇଛୁ, ଯେଉଁମାନେ କି ଜୀବିକା ହରାଇଲା ପରେ କିଏ ଚା ବିକିଲା ତ କିଏ ପୁଣି ଯାଇ ପନିପରିବା ବିକିଲା, ତ ବହୁତ କିଛି ଅଲଗା ଧନ୍ଦା ସେମାନେ ଆପଣେଇ ନେଲେ। ଆପଣ କେବେ ଇଚ୍ଛା କରିନାହାନ୍ତି ଯେ ନାଇଁ, ମୁଁ ଆଉ ଯାତ୍ରାକୁ ଯିବିନି, ଯେଉଁ ଭଳିଆ ଯାତ୍ରା, ଯେଉଁ ଭଳିଆ ଦୋଦୁଲ୍ୟମାନ ପରିସ୍ଥିତିରେ ବର୍ତ୍ତମାନ ଦେଇ ଗତି କରୁଛି? ଆପଣ କେବେ ଇଚ୍ଛା କରିନାହାନ୍ତି କି ନାଇଁ, ଯାତ୍ରା ପ୍ରତି କେବେ ଆପଣ ବିମୁଖ ହୋଇନାହାନ୍ତି?
ନା, ବିମୁଖ ହେଲେ କ'ଣ ହେବ? ଏଇଟାକୁ ଜୀବିକା କରିନେଇଛୁ ନା ଆମେ।
ତଥାପି ସାର୍, ଯାତ୍ରା ଯେଉଁ ଭଳିଆ ଦୋଦୁଲ୍ୟମାନ ଅବସ୍ଥାରେ ବର୍ତ୍ତମାନ ଦେଇ ଗତି କରୁଛି, ଯାତ୍ରା ଭବିଷ୍ୟତ ବର୍ତ୍ତମାନ ସେତେଟା ଉନ୍ନତର ନୁହଁ। ଆପଣ ଦେଖିଲେ, ଫନି ବାତ୍ୟା ହେଲା, ଯାତ୍ରା ବନ୍ଦ। କରୋନା ହେଲା, ଯାତ୍ରା ବନ୍ଦ। ତ ଏଇଭଳିଆ ପରିସ୍ଥିତି ସଦାବେଳେ ଲାଗି ରହିଲେ ଆପଣ ୟାକୁ ନେଇ ସାରା ଜୀବନ ବଞ୍ଚିପାରିବେ କି ଚଳିପାରିବେ? ଜଣେ କଳାକାର ୟାକୁ ନେଇ ସାରା ଜୀବନ ଚଳିପାରିବ କି?
ଆଜ୍ଞା, ସରକାର ଫନି ହେଲା, ଯାହାର ଭାଙ୍ଗିଗଲା ତାକୁ ସାହାଯ୍ୟ କଲେ, ଯେ ଫୁଟପାଥ ରହୁଛନ୍ତି, ତାଙ୍କର ଯାହାର ଠିକଣା ନାହିଁ ତାଙ୍କୁ ସାହାଯ୍ୟ କଲେ। କିନ୍ତୁ କଳାକାର, ଓଡ଼ିଶାର ଗୋଟେ କଳା ସଂସ୍କୃତି ପରମ୍ପରା ଗୋଟେ, ସରକାରଙ୍କର ୟା ପ୍ରତି ନଜର ନାହିଁ ଯେ କଳାକାର 2 2 ବର୍ଷ ହେଲା ଘରେ ବସିଲେଣି, କେତେ କଳାକାର ମରିଗଲେଣି ଖାଇବା ଅନାଟନରେ, ମାନେ ଖାଇବା ପାଇଲେନି। କେଉଁଠି ଯାଇ କାମ କରିବ? ମୁଁ କାମ କରୁଥିବୁ, କରିବାକୁ ଡାକିବ କିଏ? ଆମେ ଏଇ ଚେହେରା ଧରିକି ଯିବୁ କାହାର କ'ଣ ବାଲି ସିମେଣ୍ଟ ଗୋଳେଇବାକୁ ଯିବୁ? ଆଉ ରାସ୍ତାରେ ବସିକି କ'ଣ ବିକିପାରିବୁ? ପଇସା ସିନା ଥିଲେ ଆମେ କ'ଣ ଦୋକାନ କରିବୁ କି ଚା ଦୋକାନଟେ କରିବୁ, ପାନ ଦୋକାନଟେ କରିବୁ। ପଇସା ତ ପାଖରେ ନାହିଁ, କ'ଣ କରିବା? ତେଣୁ ପଇସା ହେଲେ ତ ଯାହା କରିବା। ତେଣୁ ସରକାରଙ୍କର ଟିକିଏ ବି କଳାକାରଙ୍କ ପ୍ରତି ଦୃଷ୍ଟି ନାହିଁ। ସିନେମା କୁହନ୍ତୁ, ସିରିଏଲ କୁହନ୍ତୁ ବା ଆମର ଯାତ୍ରା କୁହନ୍ତୁ ବା ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଯାହା ବି କୁହନ୍ତୁ, ଏମାନେ କଳାକାର ଓଡ଼ିଶାର ଗୋଟେ ପରମ୍ପରା ଇଏ। କିନ୍ତୁ ସରକାରଙ୍କର ସବୁ କ୍ଷେତ୍ରରେ ଦୃଷ୍ଟି ଅଛି, କିନ୍ତୁ କଳାକାରଙ୍କ କ୍ଷେତ୍ରରେ ଜମା ଦୃଷ୍ଟିଗୋଚର କରୁନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଏ କଳାକାରଙ୍କୁ ବଞ୍ଚିବାକୁ ଯାହା ଦିଅନ୍ତୁ, ଆଉ କଳାକାର ବଞ୍ଚିବା ପାଇଁ କିଛି ପ୍ୟାକେଜ୍ ବି ଦିଅନ୍ତୁ।
ସରକାର ବର୍ତ୍ତମାନ ଅଗଷ୍ଟ ମାସ ଗାଇଡ଼ଲାଇନ୍ ଅନୁସାରେ ଯାତ୍ରାକୁ ପରିବେଷଣ କରିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ 50% ଦର୍ଶକରେ ନେଇକି ଯାତ୍ରା ପରିବେଷଣ କରିହେବ। କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ହେଇଛି ଯେ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ, କିନ୍ତୁ ଯାତ୍ରା ରାତିରେ ହିଁ ପରିବେଷଣ କରାଯାଏ। ଏକଥା କେମିତି, ଯାତ୍ରା କେମିତି ପରିବେଷଣ କରାଯିବ?
ସେଇଟା ତ ସରକାରଙ୍କ ପାଖରେ ଆମର ପ୍ରମୁଖ ଦାବି ରହିଛି। ଯାହା ହଉ, ଗୋଟେ ବଡ଼ କଥା ହେଲା, ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସବୁ ଖୋଲିଲା ବେଳେ ଯାତ୍ରା କଳାକାରଙ୍କ କଥା ବି ଚିନ୍ତା କରିଛନ୍ତି, ଖୋଲିଛନ୍ତି। କିନ୍ତୁ ଖୋଲିକି ପୁଣି ବନ୍ଦ କରିବା ଭଳିଆ ଲାଗୁଛି ଯେ ସାରା ରାଜ୍ୟରେ ଯେତେବେଳେ ନାଇଟ୍ କର୍ଫ୍ୟୁ ଅଛି, ଯାତ୍ରା କେବଳ ରାତିରେ ହୁଏ। ଏ ଗାନ୍ଧର୍ବ କଳା ଆମେ ବି ବହୁତ ଥର ଚେଷ୍ଟା କରିଛୁ ସନ୍ଧ୍ୟାରେ କରି, ସନ୍ଧ୍ୟା ଶୋ ହୁଏ, କିନ୍ତୁ ସନ୍ଧ୍ୟା ଶୋ ଠିକ୍ 7ଟାରେ ଆରମ୍ଭ ହୁଏ। 8ଟାରେ କର୍ଫ୍ୟୁ ହେଲେ 7ଟାରେ କେମିତି ଆରମ୍ଭ କରିବୁ? ତେଣୁ ସରକାର ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବେ। ଆମକୁ ବି ପ୍ରସ୍ତୁତି ହେବା ପାଇଁ ମାସଟେ ଲାଗିବ। ଏ ମାସ ଭିତରେ ଭଗବାନ କରନ୍ତୁ କରୋନା ଦୂରେଇ ଯାଉ, ଅଗଷ୍ଟ ଶେଷ ସୁଦ୍ଧା ଆମକୁ ଓଡ଼ିଶା ସାରା ଯାତ୍ରା ପରିବେଷଣ କରିବା ପାଇଁ ପରମିସନ୍ ଦେଇଦିଅନ୍ତୁ ସରକାର ଏବଂ ସବୁ ଜିଲ୍ଲାପାଳଙ୍କୁ ଅନୁମତି ଦିଅନ୍ତୁ। ଯାତ୍ରାର କୌଣସି ରୋକ ରଖିବେନି। ଆମେ ସରକାରଙ୍କର ସବୁ ପ୍ରକାର ଗାଇଡ଼ଲାଇନ୍ ମାନିବା ପାଇଁ ବାଧ୍ୟ, କିନ୍ତୁ ସବୁ ପରେ ନିରୀହ କଳାକାର ଯେଉଁମାନେ ଗଣମାଧ୍ୟମରେ ଦେଖୁଥିବେ, କିଏ ପରିବା ବିକିଲାଣି, କିଏ ପଇସା ନିଶ୍ଚିତ ଇନକମ୍ ହେଉଛି, କିନ୍ତୁ ତା ଭିତରେ ପୁଣି କ୍ୟାଟେଗୋରୀ ଅଛି, କିଏ କଳାକାର କେମିତି ପଇସା ରଖିପାରିଛି, କିଏ କିଏ ଝିଅ ବାହାର କରିଛି, କିଏ ଏଇଭଳିଆ ବହୁତ ପରିସ୍ଥିତିରେ କଳାକାରମାନେ ଅଛନ୍ତି। ବାରମ୍ବାର ଦାବି କରି ଆସିଛୁ ସରକାରଙ୍କୁ ସେ ପ୍ୟାକେଜ୍ ପାଇଁ। ସେ ପ୍ୟାକେଜ୍ ଯଦି ନ ହୁଏ, ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତେଣୁ ଚେତାବନୀ ନୁହଁ, ସରକାରକୁ ଅନୁରୋଧ କରୁଛୁ, ଅଗଷ୍ଟ 9 ତାରିଖ ପୂର୍ବରୁ ଆମକୁ ଡାକି ଏହାର ଗୋଟେ କିଛି ସ୍ୱତନ୍ତ୍ର ରାସ୍ତା ବାହାର କରନ୍ତୁ ଏବଂ ପ୍ୟାକେଜ୍ ଘୋଷଣା କରନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ସରକାର ବି ଯାହା ଘୋଷଣା କରିଛନ୍ତି ଯାତ୍ରା ପରିବେଷଣ ପାଇଁ, ସେ 50% ଯାତ୍ରା ଅଡ଼ିଏନ୍ସକୁ ନେଇକି ଯାତ୍ରା ପରିବେଷଣ କରିବେ। ଦ୍ୱିତୀୟ କଥା ହେଲା, ନାଇଟ୍ କର୍ଫ୍ୟୁ ଜାରି ହେଇଛି। ତ ଏଇଭଳି ପରିସ୍ଥିତିରେ ଆପଣ ଜଣେ ନୂଆ କଳାକାର ଯାତ୍ରାରେ ଏଣ୍ଟ୍ରି କରିଛନ୍ତି, ଯାତ୍ରାକୁ ନେଇକି ଜୀବିକା କରିବା, ସାରା ଜୀବନ ଜୀବିକା କରି ବଞ୍ଚିପାରିବେ, ଆପଣ ଏକଥା ଭାବିପାରୁଛନ୍ତି?
ଦେଖନ୍ତୁ, ଗୋଟେ କଥା ହେଉଛି ତ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସମସ୍ତେ ଆଜ୍ଞା ଚଳିବାକୁ ହେଉଛି ବାଧ୍ୟ, କାହିଁକିନା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ ଦେଖନ୍ତୁ, ଯେତେବେଳେ କୋଭିଡ଼ ଆସିଲା ଏସବୁ ପ୍ରୋବ୍ଲେମ୍ ହେଲା, କେବଳ ଯାତ୍ରା ଅନୁଷ୍ଠାନ ନୁହଁ। ଆପଣ କାଲି ବି ପ୍ରେସ୍ ମିଟ୍ ହେଇଥିଲା, ଆପଣ ଦେଖିଥିବେ, ଆମର ଗୌରା ଭାଇନା ଯାଇଥିଲେ ଆଉ ଆପଣଙ୍କର ବ୍ୟବସାୟୀ ସଂଘ ବି ଆସିଥିଲେ, ତାଙ୍କର ଯିଏ ଆଉ ସମାଜସେବୀ ଜଣେ ଥିଲେ। ମୁଁ ସେଇଟା ପ୍ରେସ୍ ମିଟ୍ଟା ଦେଖୁଥିଲି ଯେ ସମସ୍ତଙ୍କର ଗୋଟିଏ ଦାବି ଆଜ୍ଞା, ଯେ କଳାକାରକୁ କିଛି ସାହାଯ୍ୟ କରାଯାଉ, ନହେଲେ କଳା ପରିବେଷଣ କରିବା ପାଇଁ ଅନୁରୋଧ ଦିଆଯାଉ। ଆଉ ସେଇ ଯେଉଁ କଥା ହେଲା ଯେ ତାକୁ କଳା ପରିବେଷଣ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ, ତାଙ୍କୁ ଅନୁମତି ଦିଆଯାଉ, ନହେଲେ କଳାକାରମାନଙ୍କୁ କିଛି ସାହାଯ୍ୟ କରାଯାଉ। ଏଥିପାଇଁ ଯେ ଆଜ୍ଞା ମୁଁ ମୋ ହିସାବରେ କହୁଛି, ଯେହେତୁ ମୁଁ ଗୋଟେ ନୂଆ କଳାକାର, ମୁଁ ଯେତେବେଳେ ପ୍ରଥମ କରି ଶିବାନୀ ପାର୍ଟିରେ ଯୋଗ ଦେଲି, ଯାତ୍ରା ଅନୁଷ୍ଠାନକୁ ଯେତେବେଳେ ଆସିଲି, ମୁଁ ଭାବିଥିଲି ନାଇଁ ଆଜ୍ଞା, ଇଏ ହେଉଛି ମୋ ପାଇଁ ସବୁ, ମୋ ଅନ୍ନଦାତା ଏଇ, ମୋ ଲାଇଫ୍ ଏଇ, ମୁଁ ଯେହେତୁ ଗୋଟେ କଳାକାର ସାରା ଜୀବନ କଳା ପରିବେଷଣ କରିବି। ଯେଉଁ ପ୍ରୋବ୍ଲେମ୍ ଲାଗି ମନରେ ଆଜ୍ଞା ସମସ୍ତଙ୍କର କିଛି ନା କିଛି ଟିକେ ଡିଷ୍ଟର୍ବାନ୍ସ ଆସେ। ମୋର ବି ଆସିଥିଲା ଯେତେବେଳେ ମୁଁ ଭୁବନେଶ୍ୱରରେ ରହିଲି, କୋଭିଡ଼ ପାଇଁ ଏତେ ହଇରାଣ, ଏତେ ଅସୁବିଧା ହେଲା। ତାପରେ ସମସ୍ତେ ଜାଣିଛନ୍ତି ଇଏ ଗୋଟେ କଳାକାର ହେଇଯାଇଛି, ଇଏ ଗୋଟେ ପାର୍ଟିର ମାନେ କ୍ୟାରେକ୍ଟର କରୁଛି, କାହାକୁ କିଛି କହିପାରିବନି। ଆଉ କଳାକାର ଜୀବନରେ ଆଜ୍ଞା ସବୁ ଯାକ ଦୁଃଖ ଛାତି ଭିତରେ ରଖି ଚାଲିବା ପାଇଁ ପଡ଼ିବ। ଆପଣ ଜାଣିନାହାନ୍ତି, ମୁଁ ମୋ କଥା ବ୍ୟକ୍ତିଗତ କଥା ନାହିଁ, ମୁଁ ସମସ୍ତଙ୍କ କଥା କହୁଛି, ଆମର କଳାକାରମାନଙ୍କ କଥା କହୁଛି। ବହୁତ ଲୋକ ଆଜ୍ଞା ଅଛନ୍ତି ଉପାସରେ ବି ରହିଛନ୍ତି। ସେଇ ଜିନିଷଟାକୁ ଆମେ ସରକାରଙ୍କୁ ଦେଖାଇ ପାରିବାନି ଯେ ଆମେ ଗୋଟେ କଳାକାରକୁ ଡାକିକିରି ସରକାରଙ୍କ ଆଗରେ ଠିଆ କରାଇ ପାରିବାନି, ଆଜ୍ଞା ଦେଖନ୍ତୁ ଆ ପେଟରେ ଖାଇବା ନାହିଁ, ଇଏ ଖାଉନି ଆଜ୍ଞା। କିନ୍ତୁ ଜଣେ ଅନୁଭବ କରିବା କଥା ଯେ ବର୍ଷ ବର୍ଷ ଧରି ଯଦି ଯାତ୍ରା ଅନୁଷ୍ଠାନ ବନ୍ଦ କରିଦିଆଯାଏ, ବର୍ଷ ବର୍ଷ ଧରି ଯଦି ଜିମ୍ ବ୍ୟବସାୟୀ ଟୋଟାଲ ବନ୍ଦ କରିଦିଆଯାଏ, ଯେଉଁମାନେ ତାକୁ ଜୀବିକା ଭାବିଛନ୍ତି ସେମାନେ କ'ଣ କରିବେ?
ସରକାର ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ଜାରି କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ସରକାର ଗାଇଡ଼ଲାଇନ୍ ଗତକାଲି ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଅଗଷ୍ଟ ମାସରେ, ଅଗଷ୍ଟ ମାସର ଗାଇଡ଼ଲାଇନ୍ ହେଲା ଯେ ଯାତ୍ରା ପାର୍ଟିମାନେ ଅଧା ଦର୍ଶକରେ ଯାତ୍ରା ମଞ୍ଚସ୍ଥ କରିପାରିବେ। ଠିକ୍ ଅଛି, ଅଧା ଦର୍ଶକ, କରୋନାର ପରିସ୍ଥିତିକୁ ନେଇକି ଅଧା ଦର୍ଶକ ନେଇକି ଆମେ ଯାତ୍ରା ପରିବେଷଣ କରିବା। କିନ୍ତୁ କଟକଣା ରହିଛି ଯେ ନାଇଟ୍ କର୍ଫ୍ୟୁ। ସେଇ ନାଇଟ୍ କର୍ଫ୍ୟୁ ପାଇଁ ଦର୍ଶକ ତ ରାତିରେ ଆଉ ଯାଇପାରିବେନି, ଯାତ୍ରା କରିବା କେମିତି? ଠିକ୍ ଅଛି, ଗୋଟେ ବିଶ୍ୱାସ ଯେ ମାସେ ପରେ, ଏଇ ମାସକ ପରେ, ସେପ୍ଟେମ୍ବର 1 ପରେ ଆମର ଆଶା ଯେ ଏଇ ନାଇଟ୍ କର୍ଫ୍ୟୁ ଉଠିଯିବ। ନାଇଟ୍ କର୍ଫ୍ୟୁ ଉଠିଗଲେ ଏଇ ଭିତରେ ଆମେ ଆମର ସବୁ ଯାତ୍ରା ଅନୁଷ୍ଠାନ ପ୍ରସ୍ତୁତ ହେଇ ସେପ୍ଟେମ୍ବର ମାସରେ ବାହାରିଲେ ଯାତ୍ରା କରିବେ। ଆଉ
ସରକାର ଅଗଷ୍ଟ ମାସର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ପରିବେଷଣ କରିବା ପାଇଁ, ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦେଲେ ଯେ 50% ଅଡ଼ିଏନ୍ସରେ ଆପଣ ଯାତ୍ରା ପରିବେଷଣ କରିପାରିବେ। କିନ୍ତୁ କଥା ହେଉଛି କ'ଣ ନା, ନାଇଟ୍ କର୍ଫ୍ୟୁ ଜାରି ହେଇଛି ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ, କିନ୍ତୁ ଯାତ୍ରା ରାତିରେ ହୁଏ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ହିଁ ଯାତ୍ରା ଚଳଚଞ୍ଚଳ ହୁଏ। ତ ଆପଣ ସେ ବିଷୟରେ କ'ଣ କହିବେ?
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସିନା ସରକାର ଦେଇଦେଲେ, ପରମିସନ୍ ଦେଲେ ଯାତ୍ରା କରିହେବ, କିନ୍ତୁ ଯେଉଁ 8ଟାରୁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି, ଯାତ୍ରା ତ ଦିନରେ କରିହେବନି, କାହିଁକିନା ରାତିରେ ଯାତ୍ରା କରାଯାଏ।
ଯାତ୍ରା ଦିନରେ କଲେ କେହି ଲୋକ ଆସନ୍ତିନି, କାହିଁକିନା ଦିନରେ ଲୋକଙ୍କର କାମଧନ୍ଦା ସେଠି କେହି ଆସିବେ ନାହିଁ। ଦିନରେ ଯାତ୍ରା ପରିବେଷଣ, ଲାଇଟ୍ ସାଉଣ୍ଡ ଏଗୁଡ଼ା ସବୁ କିଛି ଲାଗିପାରିବନି, ଦେଖାଯିବନି, ଯାତ୍ରାର ଶୋ ଆସିବ ନାହିଁ। ତେଣୁକରି ରାତି ସରକାର ଖୋଲିଦେଲେ ସିନା, ଇଆଡ଼େ ତ ନାଇଟ୍ କର୍ଫ୍ୟୁ କଲେ ରାତି 8ଟାରୁ। ଯାତ୍ରା ହୁଏ ରାତି 11ଟାରୁ ସକାଳ ପର୍ଯ୍ୟନ୍ତ। ସକାଳ ପର୍ଯ୍ୟନ୍ତ ଲୋକ ଯାତ୍ରା ନ ଦେଖିଲେ ସେମାନେ ମଜା ନିଅନ୍ତି ନାହିଁ। ତେଣୁ ସମସ୍ତେ କାମଧନ୍ଦା ଶେଷ କରି ସବୁ ରାତିରେ କେମିତି ଏନ୍ଜୟମେଣ୍ଟ, ମାନେ ଆମ୍ୟୁଜମେଣ୍ଟ କରିବା ପାଇଁ ଆସିବେ ଯାତ୍ରା ଦେଖିବା ପାଇଁ, ମାନେ ଏଣ୍ଟରଟେନମେଣ୍ଟ ସଂସ୍ଥା ଏଇଟା। ତେଣୁକରି ଆଉ ଦିନରେ ପରିବେଷଣ ଯାତ୍ରା କରିହେବ? ତେଣୁକରି ସରକାର ଯେଉଁ ଗାଇଡ଼ଲାଇନ୍ ଦେଲେ ସିନା, ପରମିସନ୍ ଦେଇଦେଲେ ଯାତ୍ରା ଖୋଲିବ, କିନ୍ତୁ କିଏ ରଖିଦେଲେ ନାଇଟ୍ କର୍ଫ୍ୟୁ, 8ଟାରୁ ନାଇଟ୍ କର୍ଫ୍ୟୁ, ତାହେଲେ ଯାତ୍ରା କେଉଁମାନେ ଆସିକି ଦେଖିବେ? ଯାତ୍ରା କେମିତି କରିହେବ? ସେଇଟା ତ ବହୁତ ଅସୁବିଧା ହେବ, କିଛି ମାନେ ଲାଭ ନାହିଁ ଆମ ପାଇଁ, ଯାତ୍ରା ବାଲା ପାଇଁ କିଛି ଲାଭ ନାହିଁ। ତେଣୁକରି ସରକାର ଯଦି ଏଇଟାକୁ ଆମକୁ ନାଇଟ୍ କର୍ଫ୍ୟୁ ଉଠେଇବେ, ତାହେଲେ ଆମେ ଯାତ୍ରା ପରିବେଷଣ କରିପାରିବୁ।